ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଆଉ ଭାଇମାନେ, କିନ୍ତୁ ଆଜି ଯୋଉ କଥାଟି କହିବି, ଆପଣମାନେ ନିହାତି ଭାବରେ କଥାଟି ମନେ ରଖିବେ। ମୋର ଯୋଉଟା ଅଭ୍ୟାସ ଆଉ ମୋର ଯୋଉ ଗୁଣ, ତ ସେଇଟା ମୁଁ ନିହାତି ଭାବରେ ଆପଣଙ୍କ ପାଖରେ ରଖୁଛି। ସାୟଦ ଏଭଳି ଭିଡ଼ିଓ ଆଉ କୌଣସି ଭାଇ ବନେଇ ପାରିଥାନ୍ତି, କିନ୍ତୁ ହେଲେ କଥା ଟିକେ ନିହାତି ଭାବରେ ମନେ ରଖିବେ। ଯଦି ଆପଣ କାହା ସାଥିରେ ସାଙ୍ଗ ହେଉଛନ୍ତି, ତ ନିହାତି ଭାବରେ କୁହନ୍ତୁ, ବହୁତ ବଢ଼ିଆ। ଅସମୟରେ ସାଙ୍ଗ ବାହାରେ ଅସୁବିଧାରେ ଆସିପାରନ୍ତି, କିନ୍ତୁ ଗାଁରେ ପିତାମାତା, ଭାଇ ଅସୁବିଧାରେ ଆସିପାରିବେ, କିନ୍ତୁ ସାଙ୍ଗସାଥି ବାହାରେ ସଦାବେଳ ପାଇଁ ଆପଣଙ୍କ ସାଥିରେ ସାଙ୍ଗସାଥିରେ କାମରେ ଆସିବେ। କିନ୍ତୁ ବନ୍ଧୁବର୍ଗ ହୁଅନ୍ତୁ ବା ସେଇ ସାଙ୍ଗସାଥି ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ଗୋଟେ ସାଙ୍ଗ ପାଖକୁ ଆପଣ ଯାଉଛନ୍ତି ଆଉ ସେ ସାଙ୍ଗସାଥିରେ କଥାବାର୍ତ୍ତା ହେଉଛନ୍ତି, ଯଦି ସେ ଆପଣଙ୍କ କଥାକୁ ଘୋରଘମ ଦଉନି କି ଶୁଣୁନାହିଁ, ତ ବିଲକୁଲ ହେଲେ ଆପଣ ତାଙ୍କ ସାଥିରେ ଦ୍ୱିତୀୟବାର କଥା ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କ କଥାକୁ ସେ ବ୍ୟକ୍ତି ପସନ୍ଦ କରୁନି। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ କୌଣସି ସାଙ୍ଗକୁ ଦେଖିକି ଖୁସି ହେଇଯାଉଛନ୍ତି, ତ ତାକୁ କୁଣ୍ଢଉଛନ୍ତି, ତ ଦେଖିକି ସିଏ ଆପଣଙ୍କୁ ଖୁସି ହଉନି, ତ ନିହାତି ଭାବରେ ସେ ସାଙ୍ଗ ପ୍ରତି ଆପଣ ବିଲକୁଲ ହେଲେ ସାଙ୍ଗ ହୁଅନ୍ତୁ ନାହିଁ। କାହିଁକି ନା ଅସମୟ ବେଳେ ସେ ଆପଣଙ୍କୁ ଧୋକା ଦେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବନ୍ଧୁବର୍ଗ ଉପରକୁ ଯଦି ଆପଣ କୌଣସି ବନ୍ଧୁବର୍ଗ ଘରକୁ ଯାଉଛନ୍ତି, ଯଦି ଆପଣଙ୍କୁ ସେ ବନ୍ଧୁ ଦେଖିକି ଖୁସି ହଉନି, ତାହେଲେ ସେଠାରୁ ଆପଣ ରିଟର୍ନ ପଳେଇ ଆସନ୍ତୁ। କାହିଁକି ନା ଆପଣଙ୍କୁ ସେଠି ଅପମାନ ଲାଗିବ। କାହିଁକି ନା ସେ ଆପଣଙ୍କର ବନ୍ଧୁ, ଆପଣଙ୍କୁ ଦେଖିଲେ ସେ ଯଦି ଖୁସି ହଉନି, ସେ ଚାହୁଁନି ଯେ ଆପଣଙ୍କ ସାଥିରେ ତାର ବନ୍ଧୁତା ରହୁ। ବୁଝିପାରିଲେ ତ? ତେଣୁକରି ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଆପଣଙ୍କ ଜୀବନରେ ଆପଣ କାହାକୁ ସହାୟତା କରିଛନ୍ତି, ଯଦି ସିଏ ଆପଣଙ୍କୁ ସହାୟତା ଟାଇମରେ ପଛଘୁଞ୍ଚା ଦେଇ ଦେଉଛି, ତ ତେଣୁକରି ସେଭଳିଆ ସାଙ୍ଗମାନଙ୍କୁ ବା ବନ୍ଧୁତାମାନଙ୍କୁ ମଣିଷ ଜୀବନରେ ବି କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ ବାର ଯଦି ସେ ଚାହେଁ କି ବନ୍ଧୁତାର ହାତ ବଢ଼ିବାକୁ ଆପଣଙ୍କ ଆଡ଼େ ଚାହେଁ, ତ ତେଣୁକରି ପ୍ରଣାମ କରିଦିଅନ୍ତୁ।